ରାଧେ ରାଧେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ଫ୍ଲିପକାର୍ଟରୁ ଗୋଟେ ମଗେଇଛି ଆଉ ବହୁତ କମ୍ ପଇସା। ଆଉ ଏଇ ଆମର ସବୁ ତ ମାନେ ଏଇଟା ଖୋଲିଲେ ଦେଖିବେ କ'ଣ ମଗେଇଛି। ପୁଅ ନାହିଁ, ପୁଅ ଯାଇଛି ସ୍କୁଲ। ଆଜି ସ୍କୁଲରେ ଗଣେଶ ପୂଜା, ପୁଷ୍ପାଞ୍ଜଳି ଦେବାକୁ ଯାଇଛି। ଆଉ ତା ବାବା ତ ନାହାନ୍ତି। ମୁଁ ତ ଗଲା ଗୋଟେ ଗୋଟେ ଜିନିଷ ମଗଉଛି, ଆଉ ତା ବାବା ଖାଲି ଏଇଟା ମଗେଇଛି। ଦେଖିବା କ'ଣ ଆସିଛି, ଏପର୍ଯ୍ୟନ୍ତ ମୁଁ ଦେଖିନି। ମଗେଇଛି ଯାହା ସେଇଆକୁ ଆସିଛି କି ନାହିଁ, ଆଉ କ'ଣ ଆଇଥିବ ନା। ମୁଁ ମଗେଇଥିଲି ବଲ୍, ଦେଖନ୍ତୁ ଘରେ ସବୁ ୟୁଜ୍ ହେଇଗଲାଣି ବଲ୍। ଗୋଟାକୁ ଏତକ ବହୁତ, 10ଟାକୁ ନେଇଥିଲା ମୋର 260 ଟଙ୍କା ନେଇଛି। ଦେଖ, ବଲ୍ ମଗେଇଥିଲି, ଭଲ ଲାଷ୍ଟିଂ କରୁଛି, ଜଳୁଛି କି ନାହିଁ ଦେଖିବା। ବଲ୍ ମଗେଇଛି। ଦେଖିଲେ, 10ଟା ଏକାଥରକେ। ଏ ଦୋକାନରେ କିଣିଲେ ଗୋଟାକୁ 70 ଟଙ୍କା ପଡ଼ିବ। ଏକାଥରେ ମଗେଇଛି। ଘରେ ବଲ୍ ଗୁଡ଼ା ସବୁ ଫ୍ୟୁଜ୍ ହେଇଗଲାଣି। ଲଗେଇବା, ଦେଖିବା ଜଳୁଛି କି ନାହିଁ। ଠାକୁରଙ୍କ ପାଖରେ ଲଗେଇବା। ଠାକୁରଙ୍କ ପାଖରେ ଆଗ ଲଗେଇ ଦେଖେ ଜଳୁଛି କି ନାହିଁ। ଠାକୁରଙ୍କ ପାଖରେ ଅନ୍ଧାର ରହୁଛି ତ। ଜଳିଲା ଡୁମ୍। ଠାକୁରଙ୍କ ପାଖରେ ଏଇଟା ଜଳେଇବି। ଡୁମ୍ ଆଇଲି, ଡୁମ୍ ଲଗେଇଲି, ଦେଖିଲେ? ଚାଲ ଦେଖ, ଠାକୁରଙ୍କ ପାଖରେ ଡୁମ୍ ଲଗେଇଛି। ଠାକୁରଙ୍କ ପାଖରେ ଟିକେ ଅନ୍ଧାର ରହୁଥିଲା ତ, ସେଥିଲାଗି ଡୁମ୍ ମଗେଇଥିଲି। ଆଉ ଚାରିଆଡ଼େ ଟିକେ ଅନ୍ଧାର ହେଇଗଲାଣି, ଫ୍ୟୁଜ୍ ହେଇଗଲାଣି ସବୁ ଡୁମ୍। ଆଉ ଦେଖିଲେ, ଏତକ ଡୁମ୍ ନେଇ ଆସିଲି, କିନ୍ତୁ ଠାକୁର ପାଖରେ ଜଳୁଛି ଡୁମ୍ ଗୁଡ଼ା। ବହୁତ ଲାଷ୍ଟିଂ କରୁଛି ବି ବହୁତ।